Hi friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି OSSTETର ଜୋଗ୍ରାଫିର ଆପଣଙ୍କର ଚାପ୍ଟର 3 ଦେଖନ୍ତୁ, ଫିଜିକାଲ୍ ଜୋଗ୍ରାଫି। ତାର ଫାଷ୍ଟ ବିଟ୍ରେ ଆପଣମାନଙ୍କର ଅଛି। ମୁଁ ଗୋଟେ ସବ୍ ବିଟ୍ ନେଇ ଆସିଛି, ସବ୍ ବିଟ୍ର ଏକ୍ସପ୍ଲାନେସନ୍ କ୍ଲାସ୍ ନେଇ ଆସିଛି। ସେ ସବ୍ ବିଟ୍ଟା ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଅଛି rocks and their types, rocks and their types। ତାରି ଉପରେ ମୁଁ ଆଣିଦେଇଛି explanation class, small class, but ବହୁତ ଇନଫର୍ମେସନ୍ ଏଥିରେ ଅଛି, ଆପଣମାନଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ନ୍ୟୁ ଭିଉଅର୍, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ରକ୍ସ ଆଣ୍ଡ there types, ଯେଉଁଟାକି ଆମେମାନେ ପଥର ଏବଂ ତା'ର ପ୍ରକାରଭେଦ, ସେଇ ଉପରେ ଆପଣମାନଙ୍କୁ ଡିସ୍କସନ୍ କରିବା। ପ୍ରଥମେ ଆମେ ତା ପୂର୍ବରୁ ଜାଣିବା ରକ୍ଟା କ'ଣ ହେଲା, ପଥରଟା କ'ଣ, ରକ୍ଟା କ'ଣ। ଦେଖନ୍ତୁ, ଆର ପ୍ରତି ଲାଇନ୍ରେ ହିଁ ଗୋଟେ ଗୋଟେ ଆପଣଙ୍କର ସର୍ଟ କୋଶ୍ଚିନ୍ ଲୁଚି ରହିଛି। ମୁଁ ସବୁଗୁଡ଼ାକ ଡିସ୍କସନ୍ କରିଦେବି। ରକ୍ସଟା କ'ଣ? The rock is nothing but a composition of mineral. ଗୋଟେ କେତେ ଗୁଡ଼ିଏ ମିନେରାଲର କମ୍ପୋଜିସନ୍କୁ ନେଇକରି ଆମର ରକ୍ ତିଆରି ହେଇଥାଏ। ଏଗୁଡ଼ିକ କ'ଣ ନା aggregates physical mixture of one or more minerals. Question ଆସିଥିବ, "What is rock?" Option ପକାଇ ଦେଇଥିବ। ତ ଆପଣମାନେ ମନେ ରଖନ୍ତୁ, କେତେ ଗୁଡ଼ିଏ mineral mixture of one or more mineral is called rocks, okay? ତ ସେଇ ରକ୍ ହେଉଛି, ସେଇ ଯେଉଁ ରକ୍ରେ କ'ଣ କ'ଣ ମିନେରାଲ୍ ଥାଏ ନା ଫେଲ୍ସପାର, କ୍ୱାର୍ଟସ୍, ଏସବୁ most common mineral found in the all types of rock. ଏଇଟା ବି question, feldspar and quartz most common mineral ଯିଏକି ରକ୍ରେ ଫାଉଣ୍ଡ ହୁଅନ୍ତି। ତାପରେ ଆଉ କ'ଣ କୋଶ୍ଚିନ୍ ଆସିପାରିବ? The science dealing with study of rocks is called petrology. It is the most important. What is petrology? The science dealing with the study of rock, that is the petrology. ହେଲା, ରକ୍ ବିଷୟରେ ଜାଣିଲେ। ତାପରେ ଆମେ ତା'ର ଟାଇପ୍ ବିଷୟରେ ଜାଣିବା। ରକ୍ କେତେ ପ୍ରକାର, କ'ଣ କ'ଣ। On the basis of mode of formation ରକ୍କୁ ଆମର କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ ଆମେ ଜାଣିବା। ମୁଖ୍ୟତଃ ଆମର ମୋଡ଼ ଅଫ୍ ଫର୍ମେସନ୍ରେ ଆମ ରକ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଗ୍ନିୟସ୍ ରକ୍, ଆଉ ଗୋଟେ ହେଲା ସେଡ଼ିମେଣ୍ଟାରୀ ରକ୍, ଆଉ ଗୋଟେ ହେଲା ଆପଣମାନଙ୍କର ମେଟାମର୍ଫିକ୍ ରକ୍। ତ ସେଇ ଗୋଟେ ଗୋଟେ ରକ୍ ବିଷୟରେ ଆମେ ଡିସ୍କସନ୍ କରିବା, ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି ରହିଛି। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ହେଲା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟା କ'ଣ? What is igneous rock? Igneous ରକ୍ଟା କେମିତି ସୃଷ୍ଟି ହେଇଥାଏ? Formed by the solidification of molten magma. ଯେଉଁଟାକି ଆର୍ଥ ସର୍ଫେସ୍ରେ ଯେଉଁ ମାଗ୍ମା ଅଛି, ସେଇ ମାଗ୍ମାଟା ବାହାରକୁ ଆସିକିରି ଯେତେବେଳେ ଥଣ୍ଡା ହେଇଥାଏ, ଆମର ଇଗ୍ନିୟସ୍ ରକ୍ଟା ତିଆରି ହେଇଥାଏ। ଏଇଟା କ'ଣ ହେଇଥାଏ ନା from the interior of earth, earth ଇଣ୍ଟେରିୟରରୁ ଯେଉଁଟାକି ମାଗ୍ମାଟା ଆସିଲା, ବାହାରେ ସେଇଟା ସଲିଡିଫାଇ ହେଇଗଲା, ସେଇଠି ଇଗ୍ନିୟସ୍ ରକ୍ ତିଆରି ହେଲା। ଏଇଟା ମୋଷ୍ଟ ଆବ୍ୟୁଡାଣ୍ଟ, ବହୁତ ପ୍ରଚୁର ପରିମାଣରେ ମିଳେ। ସବୁ ରକ୍ ଠାରୁ ଏଇଟା ସବୁଠୁ ଅଧିକ ମିଳେ। 95% ରକ୍ ହେଉଛି ଆର୍ଥ ସର୍ଫେସ୍ରେ ଆମର ଇଗ୍ନିୟସ୍ ରକ୍। ବୁଝିହେଲା? They don't occur in layers. Most of them are crystalline and don't contain fossil. ଏଥିରେ ସେମାନେ କ୍ରିଷ୍ଟାଲାଇନ୍ ହେଇଥାନ୍ତି, ଏଥିରେ ଫସିଲ୍ ନଥାଏ। ଫସିଲ୍ ଆମର ସେଡ଼ିମେଣ୍ଟାରୀରେ ଥାଏ, ମନେ ରଖନ୍ତୁ। ତାପରେ ଏଇ all types of rock originate from these rocks, thus called primary rock. Igneous ରକ୍କୁ primary rock ମଧ୍ୟ କୁହାଯାଏ। ଏଇ ଇଗ୍ନିୟସ୍ ରକ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଲା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଆଉ ଗୋଟେ ହେଲା ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଫାଷ୍ଟ ଆମେ ଜାଣିବା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ଟା କ'ଣ। ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ଟା କ'ଣ ନା ସେଇ ଯେଉଁ ମାଗ୍ମାଟା ଆମର ବାହାରିଲା ଆର୍ଥ ସର୍ଫେସ୍ରୁ, ସେଗୁଡ଼ାକ କ'ଣ ହେଇଥାଏ? ସେଇ ଯେଉଁ ବିନିଥ୍ ଦ ଆର୍ଥ ସର୍ଫେସ୍ ଯେଉଁଗୁଡ଼ାକ ବେଳେବେଳେ ଯେଉଁ ମାଗ୍ମାଟା ଆମର, ଦେଖନ୍ତୁ, ଆର୍ଥ ରହିଲା, ତାର ଯେଉଁ ମାଗ୍ମାଟା ବାହାରିକିରି ଆସିଲା, ବେଳେବେଳେ ସେ ଆର୍ଥ ସର୍ଫେସ୍ ଭିତରେ ହିଁ ଥଣ୍ଡା ହେଇଯାଏ। ସେଇଟାକୁ କୁହନ୍ତି ଯେଉଁଟାକି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଯେଉଁଟାକି beneath the earth surface, okay? They are further, ସେ ଯେଉଁ ବିନିଥ୍ ଦ ଆର୍ଥ ସର୍ଫେସ୍, ଯେଉଁଟା ଆର୍ଥ ତଳେ ଥଣ୍ଡା ହେଲା, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ପ୍ଲୁଟୋନିକ୍, ଆଉ ଗୋଟେ ହେଲା ହାଇପୋବାସାଲ। ପ୍ଲୁଟୋନିକ୍ଟା କ'ଣ ନା ଡିପ୍ ବିନିଥ୍ ଦ ଆର୍ଥ, ମାନେ ବହୁତ ତଳେ। ଦେଖ, ଆର୍ଥ ସର୍ଫେସ୍ ଅଛି, ତାର ବହୁତ ତଳେ ଯେଉଁଟା ଥଣ୍ଡା ହେଇଗଲା, ସେଇଟା କହୁଛନ୍ତି ପ୍ଲୁଟୋନିକ୍। ଆଉ ହାଇପୋବାସାଲଟା କ'ଣ? ହାଇପୋବାସାଲଟା just beneath the earth surface, just ପୁରା ପାଖାପାଖି ପାଖାପାଖି ଆସିଥିବ, କିନ୍ତୁ ଉପରକୁ ଆସିନି, ପାଖାପାଖି ଆସିକି ସେ ଥଣ୍ଡା ହେଇଯାଇଛି, ସେଇଟା ହେଲା ହାଇପୋବାସାଲ। ତାହେଲେ ଆମର ହେଉଛି ପ୍ଲୁଟୋନିକ୍ର ଏକ୍ଜାମ୍ପଲ୍ ବି କୋଶ୍ଚିନ୍ରେ ଆସେ, ଗ୍ରାନାଇଟ୍। ଗ୍ରାନାଇଟ୍ କେଉଁ ରକ୍ ନା ସେଇଟା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ର ଯଦି ଡିଭିଜନ୍ ଆସିଥିବ, ତାହେଲେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍।
ଯଦି ଇଣ୍ଟ୍ରୁସିଭ୍ର ଆହୁରି ଡିଭିଜନ୍ ଆସିବ, ଦେନ୍ ଦ ପ୍ଲୁଟୋନିକ୍ ରକ୍। ହାଇପୋବାସାଲଟା କ'ଣ ନା ସେଇଟା ହେଉଛି ଜଷ୍ଟ ବିନିଥ୍ ଦ ସର୍ଫେସ୍। ତାର ଏକ୍ଜାମ୍ପଲ୍ ହେଲା batholith, laccolith, phacolith, sills and dikes, that the example. Next ଆପଣମାନେ ମନେ ରଖନ୍ତୁ, ଏ ସେଇ ରକ୍ ସାଇକେଲଟା ଦେଇଛି ଆମର sedimentary rock, igneous rock, metamorphic rock. ଆମର ହେଉଛି ସେଡ଼ିମେଣ୍ଟ ଯେଉଁ ଇଗ୍ନିୟସ୍ ରକ୍ର ଅପଲିଫ୍ଟମେଣ୍ଟ ଆଉ ୱେଦରିଂ ଦ୍ୱାରା ସେଡ଼ିମେଣ୍ଟାରୀ ହେଉଛି। ସେଡ଼ିମେଣ୍ଟାରୀ ରକ୍ ଯେତେବେଳେ ବରିଆଲ ଆଉ ହିଟ୍ ଆଣ୍ଡ ପ୍ରେସରରେ ରହୁଛି, that is the metamorphic ହେଉଛି ରକ୍ ସାଇକେଲଟା। ତାପରେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ଟା କ'ଣ ନା they are form due the cooling and solidification of hot molten magma at the earth surface. ଯେତେବେଳେ ଆର୍ଥ ସର୍ଫେସ୍ ଉପରକୁ ଆସିଯାଏ, ଉପରେ ଯେଉଁଗୁଡ଼ାକ ଥଣ୍ଡା ହୁଏ, ସେଇଟା ହେଲା ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତାର ଏକ୍ଜାମ୍ପଲ୍ କ'ଣ ନା ବାସାଲ୍ଟ। ମନେ ରଖନ୍ତୁ, ଆମର ଇଣ୍ଟ୍ରୁସିଭ୍ର କ'ଣ ହେଲା? ଗ୍ରାନାଇଟ୍। ୟାର ହେଲା ବାସାଲ୍ଟ। ଓକେ, ତାପରେ on the basis of silica content ହିସାବରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଏସିଡ଼ିକ୍ ରକ୍ ଆଉ ଗୋଟେ ବେସିକ୍ ରକ୍। ଏସିଡ଼ିକ୍ ଇଗ୍ନିୟସ୍ ରକ୍ରେ ବେଶୀ ସିଲିକା ରହୁଛି, ଆର ଏକ୍ଜାମ୍ପଲ୍ ହେଲା ଗ୍ରାନାଇଟ୍। ଆଉ ବେସିକ୍ ଇଗ୍ନିୟସ୍ ରକ୍ରେ ଲେସ୍ ସିଲିକା ରହୁଛି, ବେଶୀ ରହିବ ଫେରୋ ମ୍ୟାଗ୍ନେସିୟମ୍, ଗାବ୍ରୋ ଆଉ ବାସାଲ୍ଟ ହେଲା ଆର ଏକ୍ଜାମ୍ପଲ୍। ଓକେ, ପରବର୍ତ୍ତୀ ଯିବା ନେକ୍ସଟ ଟାଇପ୍କୁ, ସେଡ଼ିମେଣ୍ଟାରୀ ରକ୍ସ ହେଲା। ସେଡ଼ିମେଣ୍ଟାରୀ ରକ୍ସ ଆମେ ଦେଖିବା, ଏଗୁଡ଼ାକ କେମିତି ହେଇଥାଏ ନା made of weathered remains of igneous rock. Igneous ରକ୍ର ଆମର ଯେଉଁଟାକି କିଛି କିଛି ପାର୍ଟ ଗୁଡ଼ାକ ୱେଦର୍ଡ଼ ହେଇଯାଏ, ସେଥିରୁ ଏଇଟା ତିଆରି ହୁଏ। ଆଉ ଏଥିରେ ଫସିଲ୍ସ ଥାଏ ପ୍ଲାଣ୍ଟ ଆଣ୍ଡ ଆନିମଲଙ୍କର। ତାପରେ ଏଇଟା ହେଉଛି comprise only about 5% of earth crust. କ୍ରଷ୍ଟରେ ମାତ୍ର 5% ଥାଏ, କିନ୍ତୁ cover about 75 of total land surface. ଦେଖନ୍ତୁ, ଯଦି ଆମେ ଲ୍ୟାଣ୍ଡ ସର୍ଫେସ୍କୁ ଦେଖିବା, ଟୋଟାଲ୍ ଲ୍ୟାଣ୍ଡ ସର୍ଫେସ୍ରେ ଆମର ଯେତେ ଅଛି ଉପର ଏରିଆରେ, ମାନେ ଆର୍ଥର ଏଇ ଲ୍ୟାଣ୍ଡ ସର୍ଫେସ୍ରେ ଉପର ଏରିଆରେ ଯେତକ ଅଛି, ସେଥିରୁ 75% ସେଡ଼ିମେଣ୍ଟାରୀ ରହୁଛି ଆଉ 25% ନନ୍ ସେଡ଼ିମେଣ୍ଟାରୀ ରହୁଛି। କିନ୍ତୁ ଯଦି ଭର୍ଟିକାଲି ଆମେ ଦେଖିବା, ଆର୍ଥର ଭିତରକୁ ଭିତରକୁ ଦେଖିବା, ତାହେଲେ ଏଇ ଉପରେ ହିଁ 5% ରହୁଛି ସେଡ଼ିମେଣ୍ଟାରୀ ରକ୍ସ ଆଉ ତଳକୁ ଇଗ୍ନିୟସ୍ ଆଣ୍ଡ ମେଟାମର୍ଫିକ୍ ରହୁଛି। ବୁଝିହେଲା? ତାପରେ the layers of sedimentary rocks hold all rich. ଆମ ଏଇ ସେଡ଼ିମେଣ୍ଟାରୀ ରକ୍ରେ ହିଁ କୋଲ୍, ଅଏଲ୍, ନ୍ୟାଚୁରାଲ୍ ଗ୍ୟାସ୍ ଏସବୁ ସେଡ଼ିମେଣ୍ଟାରୀ ରକ୍ରେ ରହୁଛି। ଆକୁ ଆହୁରି ମଧ୍ୟ ଷ୍ଟ୍ରାଟିଫାଏଡ଼୍ ରକ୍ସ କହୁଛନ୍ତି, କାହିଁକିନା ଏଇଟା ହେଉଛି ଲେୟାର ରହୁଛି। Because of layer ରହୁଛି ବୋଲି ଏଇଟା ହେଲା stratified rocks. Sedimentary rocks falls into three main group. ଇଏ କେମିତି ତିଆରି ହେଇଥାଏ ନା ମେକାନିକାଲି ଫର୍ମଡ ହେଇଥାଏ, ଅର୍ଗାନିକାଲି ଫର୍ମଡ ହେଇଥାଏ, କେମିକାଲି ମଧ୍ୟ ଫର୍ମଡ ହେଇଥାଏ। ମେକାନିକାଲି ଫର୍ମଡ କେମିତି ହେଇଥାଏ? These are called clastic sedimentary rocks. The sediments are largely derived from the pre-existing rocks that have been broken down and then transported by water, wind, ice, etc. କିଛି ବେଳେବେଳେ ଏଇ ଯେଉଁ ଆମର ଅଲଗା ରକ୍ କିଛି ଭାଙ୍ଗି ଯାଇଥାଏ ଏବଂ ସେ ଟ୍ରାନ୍ସପୋର୍ଟ ହେଇଯାଇଥାଏ, ୱାଟର, ୱିଣ୍ଡ, ଆଇସ୍ରେ ଟ୍ରାନ୍ସପୋର୍ଟ ହେଇଯାଇଥାଏ। ତ ସେଗୁଡ଼ାକ ସବୁ ହେଲା ଆମର ମେକାନିକାଲି ଫର୍ମଡ ତାକୁ କୁହାଯାଏ। ଅର୍ଗାନିକାଲି ଫର୍ମଡ କ'ଣ ହେଲା ନା ଏଗୁଡ଼ାକ ପ୍ଲାଣ୍ଟର ଯେଉଁ ଆମର derive from the remains of plant, ଯେଉଁଟାକି ଆମର କୋଇଲା ହେଉଛି, ପିଟ୍, ଲିଗ୍ନାଇଟ୍, ବିଟୁମିନ୍ସ ଅର୍ ଆନିମଲ୍ସର ଆମର ଚକ୍, କୋରାଲ, ଏଗୁଡ଼ାକ ସବୁ ଯେଉଁ ହେଉଛି, ସେଗୁଡ଼ାକ ସବୁ ଅର୍ଗାନିକାଲି ଫର୍ମଡ। ଆଉ କେମିକାଲି ଫର୍ମଡରେ ଜିପ୍ସମ୍, ସଲ୍ଟ ରକ୍ ଏସେଟ୍ରା। ଓକେ, ତାପରେ ଆସିଲା ଶେଷ ପ୍ରକାରର ମେଟାମର୍ଫିକ୍ ରକ୍। ସେଇଟା କ'ଣ ହେଇଥାଏ ନା ବେଳେବେଳେ କ'ଣ ହେଇଥାଏ, ଇଗ୍ନିୟସ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍ ମେଟାମର୍ଫାଇଜ୍ ହେଇଯାଏ। ମେଟାମର୍ଫାଇଜ୍ କ'ଣ ନା ଚେଞ୍ଜ ଡ୍ୟୁ ଟୁ ସେଇ ରକ୍ ଗୁଡ଼ାକ ରହି ରହି due to intense pressure, intense temperature, action of water or କିଛି କେମିକାଲ ଆକ୍ଟିଭିଟି ଯୋଗୁଁ ସେଇଟା ପରିବର୍ତ୍ତନ ହେଇଯାଏ। ତାକୁ କୁହନ୍ତି ମେଟାମର୍ଫିକ୍ ରକ୍। ତାର ଏକ୍ଜାମ୍ପଲ୍ ମେଟାମର୍ଫିକ୍ ରକ୍ର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଥିରୁ ଗୋଟେ ପକାଇ ଦେଇଥିବ, ପଢ଼ିଥିବ କି ଏଇଟା କେଉଁ ଟାଇପ୍ ଅଫ୍ ରକ୍। ଓକେ, ଆମର ହେଉଛି ସ୍ଲେଟ୍ଟା ହେଲା ମେଟାମର୍ଫିକ୍ ରକ୍, କ୍ୱାର୍ଟଜାଇଟ୍ ହେଲା ମେଟାମର୍ଫିକ୍ ରକ୍, ନିସ୍ ହେଲା ମେଟାମର୍ଫିକ୍ ରକ୍, ମାର୍ବଲ ହେଲା ମେଟାମର୍ଫିକ୍ ରକ୍, ଆଉ ଗୋଟେ ହେଲା ସିଷ୍ଟ ହେଲା ମେଟାମର୍ଫିକ୍ ରକ୍, ଆଉ ଆନ୍ଥ୍ରାସାଇଟ୍ ହେଲା ମେଟାମର୍ଫିକ୍ ରକ୍। ତାହେଲେ ସେସବୁ ତିଆରି ହେଉଛି କେଉଁଥିରୁ ନା ସ୍ଲେଟ୍ ଆପଣମାନଙ୍କର ସେଲ୍ ଆଉ ମଡ଼ଷ୍ଟୋନ୍ରୁ, କ୍ୱାର୍ଟଜାଇଟ୍ ହେଉଛି ସ୍ୟାଣ୍ଡଷ୍ଟୋନ୍ରୁ, ଗ୍ରାନାଇଟ୍ରୁ ନିସ୍ ହେଇଯାଉଛି ମେଟାମର୍ଫାଇଜ୍ ହେଇକିରି, ଦେନ୍ ମାର୍ବଲ ହେଉଛି ଲାଇମଷ୍ଟୋନ୍, ଡୋଲୋମାଇଟ୍ ଅର୍ ଚକ୍ରୁ, ସେଲ୍ରୁ ସିଷ୍ଟ ହେଉଛି, କୋଲ୍ରୁ ଆନ୍ଥ୍ରାସାଇଟ୍ ହେଉଛି। ଏସବୁ ହେଲା ଆପଣମାନଙ୍କର ରକ୍ ଆଣ୍ଡ there types. ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ମୁଁ ଏମିତି ଆପଣମାନଙ୍କର ସିଲାବସ୍ କଭର୍ କରିଦେବି। ଧନ୍ୟବାଦ।